ହ୍ୟାଲୋ ଏଭ୍ରିୱାନ୍, ଥମ୍ବନେଲ୍ରୁ ଜାଣିପାରୁଥିବେ ଆଜିର କ୍ଲାସ୍ଟି ଆମେ କ'ଣ ପାଇଁ କ୍ରିଏଟ୍ କରିଛେ। ତ ଆଜି ଆମେ ମନ ଖୋଲି କଥା ହେବା ଯେ କ'ଣ ପାଇଁ ଏମିତି ହେଲା, କ'ଣ ତା'ର ମୁଖ୍ୟ କାରଣ ସବୁ ଥିଲା, ଆପଣଙ୍କର କ'ଣ ଭୁଲ, ଓପିଏସ୍ସିର କ'ଣ ଭୁଲ, ଟ୍ରେଣ୍ଡର କ'ଣ ଭୁଲ, ତାକୁ ଦେଖିବା। ତା ସହିତ ଆମେ ଦେଖିବା ଏବେକା ପରିସ୍ଥିତିକୁ ଆମେ କିଭଳି ଭାବେ ଫେସ୍ କରିବା ଦରକାର, କରେଣ୍ଟଲି ଆମକୁ କ'ଣ କରିବା ଦରକାର ତାକୁ ଆମେ ଦେଖିବା। ଏଣ୍ଡ ଆମେ ପ୍ଲାନ୍ କରିବା ଯେ ଆମେ ଆମର ଭବିଷ୍ୟତରେ ଆମର ପ୍ରିପାରେସନ୍କୁ କିଭଳି ଭାବରେ ଆଡ଼ଭାନ୍ସ ଲେବୁଲକୁ ନେବାର ଅଛି। ସବୁ କଥା ଆମେ ମନ ଖୋଲି ଆଜି ହେବା। ତ ଯେଉଁମାନଙ୍କର OPSC prelims clear ହେଇନାହିଁ, ଯାହାକି ଗତକାଲି ରେଜଲ୍ଟ ବାହାରିଥିଲା, ତ ଜମା ବି ୱରିଡ଼ ହୁଅନ୍ତୁନି। ଆଉ ଯେଉଁମାନେ ଡିସଆପଏଣ୍ଟେଡ଼ ଫିଲ୍ କରୁଛନ୍ତି ତ କରନ୍ତୁ। ଗୋଟେ ବର୍ଷ ଆପଣ ଏତେ କଷ୍ଟରେ ପଢ଼ିଛନ୍ତି, ପ୍ରିପେୟାର ହେଇଛନ୍ତି, ତ ଗୋଟେ PDF ଆପଣଙ୍କ ଫ୍ୟୁଚର୍ କେବେ ବି ଡିସାଇଡ଼୍ କରିବନି। ଓକେ, ଆଣ୍ଡ ଯେହେତୁ ଆପଣ କଠିନ ପରିଶ୍ରମ କରିଛନ୍ତି, ତ ଗୋଟେ ମନରେ ଆଶା ଥିବ ଯେ ମୁଁ ପ୍ରି କ୍ଲିୟର୍ କଲେ ଆଟଲିଷ୍ଟ, ଯେଉଁମାନେ 2-3 ବର୍ଷ ହେଲା ପଢ଼ିଲେଣି ବି ସେମାନଙ୍କର। ତ ଯଦି ଆପଣ ସେଇ ଆଶା ପୂରଣ ହେଇନି, ତ ଆପଣ ଆଜି ମନ ଦୁଃଖ କରନ୍ତୁ, ଯାହାର କାନ୍ଦିବାର ଅଛି ବି କାନ୍ଦି ପକାନ୍ତୁ, କିଛି କରତେ ଇଚ୍ଛା ହେଉନି, 2-3 ଦିନ ପୁରା ଡିସାପିୟର ହେଇଯାଆନ୍ତୁ ଦୁନିଆଠାରୁ, ପୁରା କଟ୍ ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ। କାରଣ ଆପଣ ଏଇଟା ଡିଜର୍ଭ କରନ୍ତି। ଏତେ ପରିଶ୍ରମ ପରେ ଯେତେବେଳେ ଗୋଟେ ଜିନିଷ ମିଳେନି ନା, ସେତେବେଳେ ମନକୁ ବହୁତ ଦୁଃଖ ଲାଗେ, ଆଉ ସେ ଟାଇମ୍ରେ ମନରେ ବହୁତ ସାରା ଚିନ୍ତାଧାରା ଆସେ। ତ ସେ ସବୁରୁ ଆମେ ଯଦି ନିବୃତ୍ତ ରହିବା ପାଇଁ କ'ଣ କରିବା ନା, ଆମେ ଡିସାପିୟର ହିଁ ହେଇଯିବା ଦୁନିଆଠାରୁ, ସବୁଠୁ ବେଷ୍ଟ we. Okay, ବାକି ଡିସାପିୟର ହେବା ପୂର୍ବରୁ ଆପଣ ଏଇ ଭିଡ଼ିଓଟି ଥରେ ଦେଖନ୍ତୁ, ଦେନ୍ ଆପଣ ମାଇଣ୍ଡ ମେକଅପ୍ କରିବେ ଯେ ଆପଣ ଏଇଟା ଆପଣଙ୍କର ଲାଷ୍ଟ ଆଟେମ୍ପ୍ଟ ଥିଲା ନା ଆ ପରେ ଆପଣ ଆଉ ଆଟେମ୍ପ୍ଟ ଦେବେ, ମାନେ ଆପଣ OPSCକୁ କ୍ୱିଟ୍ କରିବେ ନା ଆଉ ଥରେ ଟ୍ରାଏ କରିବେ। ଏଇ ଡିସିସନ୍ ନେବା ପୂର୍ବରୁ ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ କେବଳ। ତ ଯଦି ଆମେ କାରଣମାନଙ୍କ କଥା କହିବା ଯେ କ'ଣ ପାଇଁ କ୍ଲିଅର୍ ହେଲାନି, ଆପଣଙ୍କର ଭୁଲ ତ ଆପଣ ଜାଣିଛନ୍ତି, ବାକି ସେ ଭୁଲ କଥା କିଏ କହିବ ଯେଉଁଟା ଆପଣଙ୍କ ହାତରେ ନାହିଁ, ବୁଝିପାରୁଛନ୍ତି? ଆପଣ ହାର୍ଡ଼ୱାର୍କ କଲେ, ରିଭିଜନ୍ କଲେ, ସବୁ କରିକି ଗଲେ, ବାକି କୋଶ୍ଚେନ୍ର ଲେବୁଲ୍ ଦେଖନ୍ତୁ, ପ୍ରିଭିୟସ୍ ଟ୍ରେଣ୍ଡକୁ କାଟିକି ସିଏ ଏବେ ଆହୁରି ଅଧିକା ହାର୍ଡ଼ କରିଦେଇଛି। ତ ଗୋଟେ ପିଲା ଯେତେବେଳେ ପ୍ରିପେୟାର ହେଉଛି, ସିଏ ତ ତାକୁ କୁହାଯାଏ ନା PIQ ଦେଖିକି ପ୍ରିପେୟାର ହୁଅ, ସେ PIQ trend ଅନୁସାରେ ନିଜର ସିଲାବସ୍କୁ ଡିଫାଇନ୍ କରି ପଢ଼େ। ବାକି PIQ ଅନୁସାରେ ଏଥର କୋଶ୍ଚେନ୍ ଆସିନାହିଁ। ଯେଭଳି ଭାବରେ UPSCରେ 2026 ପ୍ରିଲିମ୍ସରେ ଯେଭଳି ଭାବରେ ବହୁତ ଲେଙ୍ଗଦି କୋଶ୍ଚେନ୍ ଥିଲା, ଲେଙ୍ଗଦି ପେପର୍ ଥିଲା, ଠିକ୍ ସେମିତି OPSC ଏଇଥର ତା'ର ପେପରରେ ଠିକ୍ ସେମିତି ଲେଙ୍ଗଦି କୋଶ୍ଚେନ୍ ଆଣିଛି, ଲେଙ୍ଗଦି ପେପର୍ ବି କରିଛି, ଟାଇମ୍ ଟେକିଂ ବାଲା, ଆଉ କୋଶ୍ଚେନ୍ର ଲେବୁଲ୍ ବି ବହୁତ ଅଧିକା ଅଛି, ବୁଝିପାରିଲେ? ତ ଫ୍ୟାକ୍ଟ ବେସ୍ଡ କୋଶ୍ଚେନ୍ ବହୁତ କମ୍ ଅଛି। ତ ଇଏ ଗୋଟେ ପ୍ରଥମ କାରଣ ଆପଣଙ୍କର ସିଲେକ୍ସନ୍ ନ ହେବାର। ଦ୍ୱିତୀୟ କାରଣ କ'ଣ ନା, ଯେଉଁ ସବୁ କୋଶ୍ଚେନ୍ OPSCର ଆସିଥିଲା, ଏଥର ପାଖାପାଖି 10ରୁ ଅଧିକ କୋଶ୍ଚେନ୍ ଆପଣଙ୍କର କ'ଣ ହେବ, not evaluate ହେବ। କାହିଁକିନା ତା'ର ପ୍ରପର୍ ଅପସନ୍ କ'ଣ ଠିକ୍ ହେବ OPSC ବି ଡାଉଟ୍ରେ ଅଛି। ତ ଦେଖିଥିବେ ସେଥିପାଇଁ ଯେଉଁ ଆମର କ୍ୱେରି ଉଠିଥିଲା ଯେ କେଉଁମାନେ ନିଜର କ୍ୱେରି ଦାଖଲ କରନ୍ତୁ 22 ଜୁନ୍ ପୂର୍ବରୁ, ତ ସେଥିରେ ବହୁତ ସାରା କୋଶ୍ଚେନ୍କୁ ଦିଆଯାଇଛି ଯେ ଡାଉଟଫୁଲ୍ ଅଛି, ଆର କ'ଣ ଆନ୍ସର୍ ହେବ। ଇଏ ଗୋଟେ ପ୍ରୋବ୍ଲେମ୍ ପିଲେ। ନେକ୍ସଟ ଆଉ ଗୋଟେ ମୁଖ୍ୟ କାରଣ ହେଉଛି CSAT। ତ CSATର ଲେବୁଲ୍ ବି ଏଥର ଦେଖନ୍ତୁ, ପରିଚ୍ଛେଦ ବା ଆମର ପେସେଜ୍ର ମାତ୍ରା କିଭଳି ଥିଲା, କିଭଳି ଲେବୁଲ୍ରେ ପେସେଜ୍ ପଡ଼ୁଥିଲା। ଆଗରୁ ଡାଇରେକ୍ଟ ପଢ଼ୁଥିଲେ, କରିଦେଉଥିଲେ, ବାକି ଏମିତି ଏବେ ସେମିତି ନାହିଁ। ଏବେ ସେ ପେସେଜ୍କୁ UPSC ଲେବୁଲ୍କୁ ଧୀରେ ଧୀରେ ନେଉଛି। ଏଥିକ୍ସ ବାଲା କୋଶ୍ଚେନ୍ ବହୁତ ସାରା ଏଥର ଥିଲା, ତାକୁ ତ ଏଥିକ୍ସ କୁହାଯିବନି, ଆମର ଯେଉଁ ପ୍ରିଲିମ୍ସର ସିଲାବସ୍ରେ ଦେଖିବେ interpersonal communication skill and decision making and problem solving, ଏଇ ଦୁଇଟା ଗୁଡ଼ା ଆମେ ଭଲସେ ପଢ଼େଇଛେ, ପ୍ଲେଲିଷ୍ଟରେ ଆପଣ ଦେଖିପାରିବେ। ତ ଏଥିରେ ପିଲାମାନେ ଟ୍ରାଡ଼ିସନାଲି ବହୁତ କମ୍ କୋଶ୍ଚେନ୍ ଯେହେତୁ ଆସୁଥିଲା, ତ ପିଲାମାନେ ଏତେ ଭଲସେ ପ୍ରିପେୟାର ହେଇନାହାନ୍ତି, ତ ଏଥିରୁ ହିଁ ସେଥିପାଇଁ ସେମାନେ ଏଟାକୁ ସଲ୍ଭ କରିପାରିନାହାନ୍ତି କୋଶ୍ଚେନ୍ ଗୁଡ଼ାକୁ। ତ CSAT ପାଇଁ ବି ବହୁତ ପିଲା କଟିଛନ୍ତି, ଯେଉଁମାନେ GSରେ ବି କ୍ୱାଲିଫାଇ ହେଇଛନ୍ତି, ବାକି CSATରେ କଟିଛନ୍ତି। ଇଏ ଗୋଟେ ପ୍ରୋବ୍ଲେମ୍। ଓକେ, ତ ଇଏ ସବୁ ଥିଲା ଆମର ଅନ୍ୟମାନଙ୍କ ପ୍ରୋବ୍ଲେମ୍ ବା ଅନ୍ୟମାନଙ୍କ କାରଣ ଯେଉଁଥିପାଇଁ ଆପଣଙ୍କର ହେଲାନି। ଆପଣଙ୍କର କ'ଣ ପାଇଁ ହେଲାନି ଆପଣ ଜାଣିଛନ୍ତି, ସେଇଟା ମୁଁ ବେଶୀ କିଛି କହିବିନି, ସମସ୍ତଙ୍କର ଅଲଗା ଅଲଗା ରିଜନ୍ ଥିବ। ଓକେ, ତାପରେ ଆଉ ଗୋଟେ ବି କଥା ଦେଖନ୍ତୁ, ଏକ୍ଜାମ୍ ଷ୍ଟ୍ରାଟେଜି, ଏକ୍ଜାମ୍ ହଲ୍ ଷ୍ଟ୍ରାଟେଜି କଥା ଯଦି ଆମେ ଦେଖିବା, ତ ଏକ୍ଜାମ୍ ଦିନ ଆପଣମାନେ କ'ଣ ନା ଫାଷ୍ଟ GS 1 ଦେଇଥିବେ। ତ GS 1 ଦେଲା ପରେ ସେଠିକାର କୋଶ୍ଚେନ୍ ଯେଉଁ ଲେଙ୍ଗଦି କୋଶ୍ଚେନ୍ ଥିଲା, ସେଇଠି ହିଁ ପିଲାମାନଙ୍କର କନଫିଡେନ୍ସ ଅଧେ ଲୋ ହେଇଗଲା ଯେ ଏକ୍ଜାମ୍ ଏଥର କ୍ୱାଲିଫାଏ ମେ ବି ନ ହେଇପାରେ। ଆଣ୍ଡ CSATରେ ପୁଣି କୋଶ୍ଚେନ୍ର ଲେବୁଲ୍ ଦେଖନ୍ତୁ। ତ ଏଇଭଳି ଭାବେ ସବୁ ଡେ ହିଁ ସେଦିନ ବହୁତ ହିଁ ପ୍ରେସରାଇଜ୍ ବାଲା ଡେ ଥିଲା, that's Y ଆପଣମାନଙ୍କର ପ୍ରିଲିମ୍ସ କ୍ଲିୟର୍ ହେଲାନି।
ଓକେ, ତ ଆପଣମାନେ ଏଇ କଥା କେବେ ଭାବନ୍ତୁନି ଯେ ଆପଣ 100% ଦେଇଛନ୍ତି, ତାପରେ ବି ପ୍ରିଲିମ୍ସ କ୍ଲିୟର୍ ହେଇନି। ଏଇ ଜିନିଷଟା କେବେ ବି ଭାବିବେନି। କ'ଣ ପାଇଁ ନା ଆପଣଙ୍କ ପାଖରେ ସେଇ 100% ଯେ ଦେବା କଥା, ସେଇଟା ହିଁ ଆପଣଙ୍କ ହାତରେ ନାହିଁ। ତ ଆପଣ ଦେବେ କିଭଳି ଭାବରେ 100%? ବୁଝିପାରୁଛନ୍ତି ତ? ଏକ୍ଜାମ୍ ଡେ ଷ୍ଟ୍ରାଟେଜି, ସେଇ ପର୍ଟିକୁଲାର ଡେ ବି ବହୁତ ମ୍ୟାଟର୍ କରେ ଆପଣଙ୍କର ସିଲେକ୍ସନ୍କୁ। ତ ଯଦି ଲେଙ୍ଗଦି ଜିଏସ୍ ଆସିଯାଇଛି ଆଉ ଆପଣ ଯଦି ପେସେଜ୍ ପାଉନାହାନ୍ତି ଠିକ୍ ସେ, ପେସେଜ୍ ଫାଷ୍ଟ ତ ଯେଉଁ ପିଲାମାନେ ସିସାଟ୍ରେ ଲୋ, ସେମାନେ ତ ପେସେଜଟାକୁ କରିବେ ନା। ଆଉ ଯଦି ପେସେଜ୍ ହିଁ ଆପଣ ଭୁଲ କରିଦେବେ, ଠିକ୍ ସେ ଆନ୍ସର୍ କରିପାରିବେନି, ତ ଆର ସିସାଟ୍ ଗୁଡ଼ାକ କିଭଳି ଭାବରେ କରିବେ ଭାବନ୍ତୁ। ତ ମେଣ୍ଟାଲ୍ ପ୍ରେସରରେ ପିଲାମାନେ ସେଦିନ ଥିଲେ, ଆପଣମାନେ ବି ଥିବେ, ସେଥିପାଇଁ କ୍ଲିଅର୍ ହେଇନାହିଁ। ଓକେ, ତ ସେଥିପାଇଁ ଆପଣ ଗୋଟେ ଜିନିଷ ଭାବନ୍ତୁ, ଆପଣ ହାର୍ଡ଼ୱାର୍କ କଲେ, ହେଲାନି, ତ ଲକ୍ ଉପରେ ଏଇଟା ଛାଡ଼ି ଦିଅନ୍ତୁ ଯେ ଲକ୍ ଏଥର ଠିକ୍ ନଥିଲା। ଆଣ୍ଡ ଆପଣମାନେ ଯଦି ଡିସଆପଏଣ୍ଟ ଫିଲ୍ କରୁଛନ୍ତି, ଡିସଆପଏଣ୍ଟମେଣ୍ଟ ଫିଲ୍ କରନ୍ତୁ, କିଛି ଅସୁବିଧା ନାହିଁ। ଗୋଟେ ଦିନ, 2 ଦିନ, 15 ତାରିଖ ଯାଏଁ ଡିସଆପଏଣ୍ଟ ଫିଲ୍ କରନ୍ତୁ, କେହି ଆପଣଙ୍କୁ ଅଟକାଉନାହାନ୍ତି, କାରଣ ଆପଣ ଡିଜର୍ଭ କରନ୍ତି। ଓକେ, ବାକି ଏଇ କଥାଟା ମନେ ରଖନ୍ତୁ ପିଲେ ଯେ ଏଇ ଗୋଟେ ରେଜଲ୍ଟ ଆପଣଙ୍କ ଜର୍ଣ୍ଣି ଡିସାଇଡ଼୍ କରିବନି। ମନେ ପକାନ୍ତୁ, ଆପଣ କ'ଣ ପାଇଁ ନିଜର OCS journey start କରିଥିଲେ, ଏଇ କଥାଟାକୁ ଆଗେ ଗୁରୁତ୍ୱ ଦିଅନ୍ତୁ। କିଏ ସିଷ୍ଟମରୁ ଡିସଆପଏଣ୍ଟ ଫିଲ୍ କରିଥିବ, ତା ଗ୍ରିଭାନ୍ସ ଶୁଣିନଥିବେ, ରିଡ୍ରେସ୍ ହେଇନଥିବ ଠିକ୍ସେ, କିଏ ପୋଲିସ ପାଖରୁ ଇଏ ହେଇଥିବ, ଏକ୍ସପ୍ଲଏଟ୍ ହେଇଥିବ, ଓକେ, କିଏ କୋର୍ଟରୁ ଏକ୍ସପ୍ଲଏଟ୍ ହେଇଥିବ, କିଏ ପଲିଟିସିଆନଙ୍କ ଦ୍ୱାରା ଏକ୍ସପ୍ଲଏଟ୍ ହେଇଥିବ, ବୁଝିପାରୁଛନ୍ତି ତ? ବହୁତ ସାରା ପର୍ସନାଲ୍ କଜ୍ ଥାଏ ପିଲାମାନଙ୍କର OCS ଆରମ୍ଭ କରିବା ପାଇଁ। ତ ଆପଣଙ୍କ ପର୍ସନାଲ୍ କଜ୍ଟା କ'ଣ ଭାବନ୍ତୁ, ଦେନ୍ ଆପଣ ଡିସିସନ୍ ନିଅନ୍ତୁ ଯେ ଏଇ ଗୋଟେ ପ୍ରିଲିମ୍ସ ଯଦି ମୋର ହେଉନି, କ'ଣ ମୁଁ କ୍ୱିଟ୍ କରିଦେବା କଥା? ଯଦି ଆପଣଙ୍କୁ ଲାଗୁଛି କ୍ୱିଟ୍ କରିଦେବେ, କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଣ୍ଡ ଯଦି ଆପଣଙ୍କର ହ୍ୱାଇଟା ବହୁତ ହିଁ ମ୍ୟାଟର୍ କରୁଛି ଆପଣମାନଙ୍କ ପାଇଁ, ତ ଆପଣ ପୁଣି ଆଉ ଥରେ ଲାଗନ୍ତୁ, କିଛି ଦିନ ବ୍ରେକ୍ ନିଅନ୍ତୁ। ମୁଁ କହିବି ଆଉ ଥରେ ଲାଗନ୍ତୁ, ନିହାତି ହେବ। କାରଣ ଏଥର କ୍ୱେଶ୍ଚନ୍ ହାର୍ଡ଼ ଆସିଛି ମାନେ ନେକ୍ସଟ 2 ଇୟର୍ ବହୁତ ହିଁ ଇଜି କ୍ୱେଶ୍ଚନ୍ ଆସିବ ପ୍ରିରେ। ତ ଏବେ ଆପଣଙ୍କୁ ମେନ୍ ପାଇଁ ପ୍ରିପେୟାର ହୁଅନ୍ତୁ ଆଣ୍ଡ ପ୍ରି ପାଇଁ ତା ଟାଇମ୍ରେ ପ୍ରିପେୟାର ହେବେ। ଓକେ, ନେକ୍ସଟ ଏଇଥର ଯେଉଁ ଆଟେମ୍ପ୍ଟ ଆପଣ ଦେଲେ, ଜଷ୍ଟ ଆକୁ ଆପଣଙ୍କର ଭୁଲରୁ, ଏଇଥର ଯାହା ଯାହା ଭୁଲ କରୁଛନ୍ତି, ସେ ଭୁଲରୁ କିଛି ଲେସନ୍ ନେବା ପାଇଁ ଟ୍ରାଏ କରନ୍ତୁ। ଜଷ୍ଟ ଫିଡ଼ବ୍ୟାକ୍ ଟାଇପ୍ର ଆକୁ ଭାବନ୍ତୁ। ବୁଝିପାରୁଛନ୍ତି କି ନାହିଁ? ତ କ୍ୱିଟ୍ କେମାନେ କରିବେ, କେଉଁମାନେ କରିବେ କହିଦେଲି। ଯେଉଁମାନଙ୍କୁ ଲାଗୁଛି ଯେ ମୁଁ ମୋର ବେଷ୍ଟ ଦେଇଦେଲି, 100% ଦେଇଦେଲି, ଏଇଥର ୟାଠାରୁ ଅଧିକା ମୁଁ ପରିଶ୍ରମ କରିପାରିବିନି, ତ ସେମାନେ କ୍ୱିଟ୍ କରିଦିଅନ୍ତୁ, ଆଉ ପଢ଼ନ୍ତୁନି। ମୁଁ ଆପଣଙ୍କୁ ମିଛ ଆଶା ଦେବା ପାଇଁ ଚାହୁଁନି, because this is a tough exam. ତ ଆପଣମାନଙ୍କ ପାଖରେ ଯଦି ସେତିକି କ୍ୟାପାବିଲିଟି ନାହିଁ, ତ ପ୍ରିପେୟାର ହେବା କଥା ନୁହଁ। କାରଣ ଘରର ରେସ୍ପନ୍ସିବିଲିଟି ଅଛି, ସୋସିଆଲ୍ ରେସ୍ପନ୍ସିବିଲିଟି ଅଛି ଆପଣଙ୍କ ପାଖରେ। ତ ତା ପାଇଁ ବି ଆପଣ ଅଲଗା କିଛି କାମ କରିପାରିବେ। ଆଉ OCS ତ ପୁରା ଲାଇଫ୍ ନୁହେଁ ନା, ଯେ OCS ଯଦି ହେବନି ମୁଁ ବଞ୍ଚିବିନି, ମୋ ଜୀବନର କିଛି ମୂଲ୍ୟ ନାହିଁ, ସେମିତି ତ ନୁହଁ ନା। ତ ଯଦି ଆପଣଙ୍କୁ ଲାଗୁଛି ବେଷ୍ଟ ଦେଇଛନ୍ତି, ବାକି ହେଲାନି, ଦେନ୍ କ୍ୱିଟ୍ କରିଦିଅନ୍ତୁ। ଆଣ୍ଡ ଯେଉଁ ଆସ୍ପିରାଣ୍ଟମାନଙ୍କୁ ଲାଗୁଛି ଯେ ସେମାନେ ତାଙ୍କର 90% ବି ଦେଇ ଦେଇଛନ୍ତି ପ୍ରିପାରେସନ୍ରେ, ହେଲାନି, ଆଉ 10% ଦେଲେ ଦେଇପାରିବେ ସେମାନେ, ଦେନ୍ ଆପଣମାନେ ନିଶ୍ଚିତ ଭାବରେ ପ୍ରିପେୟାର ହୁଅନ୍ତୁ ନେକ୍ସଟ ଇୟର୍ ପାଇଁ, 2026 ପାଇଁ। କାରଣ ଆପଣଙ୍କର ସୁନିଶ୍ଚିତ ହେବ, କ୍ୱେଶ୍ଚନ୍ ଲେବୁଲ୍ ନିହାତି କମ୍, ମାନେ ଟିକେ ନର୍ମାଲ୍ ହେବ, ଦେନ୍ ଆପଣ ବହୁତ ଭଲ ସ୍କୋର୍ କରିବେ ପ୍ରିଲିମ୍ସରେ, ତା ସହିତ ମେନ୍ ବି ଲେଖିବେ। ଓକେ, ନେକ୍ସଟ ଏବେ ଯେଉଁମାନେ ମନ ବନେଇଦେଲେ ଯେ ହଁ, ମୁଁ ଆଉ ଗୋଟେ ପ୍ରିଲିମ୍ସ ଦେବି, ଆଉ ଥରେ ଆଟେମ୍ପ୍ଟ ନେବି, ସେମାନଙ୍କ ପାଇଁ ଆମେ ଆଗକୁ ଯିବା, କ'ଣ କରିବା ଦରକାର? ଓକେ, ତ ଫାଷ୍ଟ ଆପଣ ଟିକେ ପଜ୍ ନିଅନ୍ତୁ। ବାକି ସେ ପଜ୍ଟା ଯେମିତି ପୁରା ଆପଣଙ୍କର ଫାଇନାଲ୍ ପଜ୍ ନ ହଉ। ଯେଉଁମାନେ କ୍ୱିଟ୍ କରତେ ଚାହୁଁଛନ୍ତି, ସେମାନେ ଫାଇନାଲ୍ ଲାଇଫ୍ ଟାଇମ୍ ପାଇଁ ପଜ୍ ନେଇଯାଆନ୍ତୁ OCSରୁ। ଓକେ, ବାକି ଯେଉଁମାନେ କ୍ୱିଟ୍ କରତେ ଚାହୁଁନାହାନ୍ତି, ସେମାନେ ଏଟାକୁ ଜଷ୍ଟ ପଜ୍ ହିସାବରେ ନିଅନ୍ତୁ। Don't stop here, ଏତିକି ମୁଁ କହିବା ପାଇଁ ଚାହିଁବି। ତ ଫାଷ୍ଟ ଏବେକା ଟାଇମ୍ରେ ଆପଣଙ୍କୁ ଇଚ୍ଛା ହେଉଥିବ ଯେ ଆପଣଙ୍କ ଫ୍ରେଣ୍ଡର ଯଦି ହେଇଯାଇଛି, ଆପଣଙ୍କୁ ତା ସହିତ ମାନେ କ'ଣ କ୍ୱାଲିଫାଇ ସେମାନେ ଯଦି କରୁଛନ୍ତି, ଆପଣଙ୍କୁ କମ୍ପେୟାର କରତେ ଇଚ୍ଛା ହେଉଥିବ ଯେ ତାର କ'ଣ ପାଇଁ ହେଲା, ମୋର କ'ଣ ପାଇଁ ହେଲାନି। ଏବେ ଏମିତିକା ମନୋଭାବ ମନରେ ଆସେ, ନର୍ମାଲ। ବାକି ମୁଁ କହିବି ଏମିତି ଭାବନ୍ତୁନି, କାହିଁକିନା ତାର କେତେ ପ୍ରିପାରେସନ୍, ତୁମର କେତେ ପ୍ରିପାରେସନ୍, ଦୁଇଟା କେବେ ସେମ୍ ହେବନି। ତାର ମନେ ରଖିବାର ଦକ୍ଷତା କେତେ, ଆପଣଙ୍କର ମନେ ରଖିବାର ଦକ୍ଷତା କେତେ, ଏଟା ବି କେବେ ସେମ୍ ହେବନି। ତ don't compare yourself with those who qualified. ଏବେ ଆପଣ ଟିକେ ନର୍ମାଲ ହେଲା ପରେ କ'ଣ କରିବେ ନା, ଫାଷ୍ଟ ନିଜକୁ ଗୋଟେ ଗୋଟେ କ୍ୱେଶ୍ଚନ୍ ପଚାରନ୍ତୁ। କ'ଣ ନା, ମୁଁ କ'ଣ କ'ଣ କାମ ଠିକ୍ କରିଥିଲି ପ୍ରିଲିମ୍ସ ପ୍ରିପାରେସନ୍ରେ, କେଉଁ କେଉଁ ଜାଗାରେ ମୋର ମାର୍କ କଟିଥିବାର ଚାନ୍ସ ମୋତେ ଜଣାଅଛି ଯେ ମୁଁ ଏଇଟାକୁ ମନେ ପକାଇ ପାରିଲିନି, ଏଇ ଷ୍ଟାଟିକ୍ ପାର୍ଟ ମୋର ମନେ ପଡ଼ିଲାନି, ଆଉ ଟିକେ ରିଭିଜନ୍ କରିଥିଲେ ହେଇଥାନ୍ତା। ଏମିତି ବାଲା କିଛି ଯଦି ଆସୁଛି। କରେଣ୍ଟ ଆଫେୟାର କଥା ମୁଁ କହିବିନି, କାରଣ କରେଣ୍ଟ ଆଫେୟାର ବହୁତ ହିଁ ଟଫ୍ ଥିଲା।
ସେ ଲେବୁଲ୍ର ଯଦି ଆପଣ ପ୍ରିପେୟାର କରିବେ କରେଣ୍ଟ ଆଫେୟାର, ତାହେଲେ ଷ୍ଟାଟିକ୍ ହିଁ ଭୁଲିଯିବେ। ଓକେ, ଏଇଟା ଗୋଟେ ଦେଖନ୍ତୁ। ତାପରେ କେଉଁ କେଉଁ ସବଜେକ୍ଟରେ ଆପଣ ସ୍କୋର ବହୁତ କମ୍ କରିଛନ୍ତି, ସବଜେକ୍ଟ ୱାଇଜ୍ ଡିସାଇଡ଼୍ କରନ୍ତୁ। ଆପଣଙ୍କ ପାଖରେ ତ ଥିବ ଆପଣଙ୍କର କ୍ୱେଶ୍ଚନ୍, ଆଉ କେଉଁଟା ଆଟେମ୍ପ୍ଟ କରିଛନ୍ତି ଆପଣ ବି ଜାଣିଥିବେ। ତ ଦେଖନ୍ତୁ କେଉଁଥିରେ ଆପଣ ଅଧିକା ଆଟେମ୍ପ୍ଟ କରିଛନ୍ତି, କେଉଁ ସବଜେକ୍ଟରେ ବହୁତ କମ୍ ଆଟେମ୍ପ୍ଟ କରିଛନ୍ତି, ସେଗୁଡ଼ାକୁ ଦେଖନ୍ତୁ, ଆଉ କେଉଁଥିରେ ବେଶୀ ଭୁଲ ହେଇଛି ତା ଉପରେ କାମ କରିବା ଆରମ୍ଭ କରିବେ। ଓକେ, ନେକ୍ସଟ ଆପଣ ରିଭିଜନରେ କ'ଣ କ'ଣ ସବୁ ଲ୍ୟାକ୍ ରଖିଥିଲେ, ରିଭିଜନ୍ ଟାଇମ୍ରେ ଆପଣ କିଭଳି ଭାବରେ ରିଭିଜନ୍ କରିଥିଲେ ତାକୁ ମନେ ପକାନ୍ତୁ, ଏବଂ ଆଉ କ'ଣ ଆଡ଼ଭାନ୍ସ ଲେବୁଲ୍ ସେଠି ଆଡ଼୍ କରିହେବ, ଆଡ଼ିସନାଲ୍ ପଏଣ୍ଟ ଆଡ଼୍ କରିପାରିବେ, ତାକୁ ମନେ ବାଛିକି ରଖନ୍ତୁ। କାରଣ ଏବେ ଆପଣଙ୍କୁ ରୋଡ଼ ମ୍ୟାପ୍ ବନେଇବାର ଅଛି କିଭଳି ଭାବରେ ଆପଣ ନେକ୍ସଟ ପ୍ରିପାରେସନ୍ଟାକୁ ରଖିବେ। ଆପଣଙ୍କୁ ନିଜର ଭୁଲରୁ ଶିଖିବାର ଅଛି, ବୁଝିପାରିଲେ? ନେକ୍ସଟ, କରେଣ୍ଟ ଆଫେୟାର ପାଇଁ ଆପଣ ଏଥର ଫେଲ୍ ହେଲେ କି, ତାକୁ ବି ଦେଖନ୍ତୁ। କାରଣ ଗୋଟେ ଗୋଟେ କ୍ୱେଶ୍ଚନ୍ ଏମିତି ଥିଲା ଯେଉଁଠି କରେଣ୍ଟ ଆଫେୟାର ଯଦି ଗୋଟେ ଜିନିଷ ଜାଣିଥିବେ ତାହେଲେ ସେଇଟା ସଲ୍ଭ ହେଇଯାଉଛି, ବୁଝିପାରୁଛନ୍ତି? ସି ସାଟ୍, ହଁ, ସି ସାଟ୍ ତ ଗୋଟେ ବଡ଼ ପ୍ରୋବ୍ଲେମ୍ ସମସ୍ତଙ୍କ ପାଇଁ, ବାକି କିଛି ଜଣଙ୍କ ପାଇଁ ପ୍ରୋବ୍ଲେମ୍ ନୁହଁ। ବାକି ଯେଉଁମାନଙ୍କ ପାଇଁ ପ୍ରୋବ୍ଲେମ୍ ଏଥର ହେଇଛି, ସି ସାଟ୍ରେ କଟିଛନ୍ତି ଆପଣଙ୍କୁ ଲାଗୁଛି, କାଲକୁଲେସନ୍ କରି ଦେଖିଥିବେ, ତ ଆପଣ ସି ସାଟ୍ ପାଇଁ ବି ଗୋଟେ ଡେଡିକେଟେଡ଼ ମାନେ ଡେଡିକେସନ୍ ବାଲା ଟାଇମ୍ ଫ୍ରେମ୍ ତିଆରି କରନ୍ତୁ। ସେଇ ଅନୁସାରେ ଆପଣଙ୍କୁ ଏଥର ଏଇ ବର୍ଷ ସାରା ସି ସାଟ୍ ପଢ଼ିକି ପ୍ରିପେୟାର ହେବାର ଅଛି, ବୁଝିପାରିଲେ? ଟାଇମ୍ ମ୍ୟାନେଜମେଣ୍ଟ କେମିତି କ'ଣ କରିବେ, କେମିତି କରିଥିଲେ ଆଉ କେମିତି କରିପାରିବେ, ତା ଉପରେ ଆପଣ ଭାବନ୍ତୁ ଏଇ ଟାଇମ୍ରେ। ଏଇ ଯେ ମୁଁ କହିଲି ଆପଣଙ୍କୁ 15 ତାରିଖ ଯାଏଁ ଡିସାପିୟର ହେଇଯାଆନ୍ତୁ, 15 ତାରିଖ ଯାଏଁ ଏଇ ସବୁ କ୍ୱେଶ୍ଚନ୍ ଗୁଡ଼ା ନିଜକୁ ମନେ ପକାନ୍ତୁ, ନିଜକୁ ପଚାରନ୍ତୁ, ଦେନ୍ ଆନ୍ସର୍ ସବୁ ବାହାର କରନ୍ତୁ। ମାନେ ଫ୍ୟୁଚର୍ ପ୍ରିପାରେସନ୍ରେ ଆପଣ କିଭଳି ଭାବରେ ନିଜର ଭୁଲରୁ କ'ଣ ଶିଖିଲେ, ତାକୁ ସେଇ ଶିଖିବାଟାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରିପାରିବେ ସେଇଟା ଦେଖନ୍ତୁ। ଓକେ, ନେକ୍ସଟ, ଯେତିକି ଆମର ଅନସକ୍ସେସଫୁଲ୍ ଆଟେମ୍ପ୍ଟ ଆପଣମାନେ ନେଇଛନ୍ତି ବା ଯେଉଁଥିରେ କ୍ଲିୟର ହେଇନାହାନ୍ତି, ସବୁଥିରେ ଆପଣଙ୍କୁ ଗୋଟେ ଲେସନ୍ ମିଳିଛି। ଯେମିତି ଫାଷ୍ଟ ଆଟେମ୍ପ୍ଟ ଯେଉଁମାନେ ଏମିତି ନର୍ମାଲି ଦେଇଦେଇଛନ୍ତି, ପଢ଼ିନାହାନ୍ତି, ସେକେଣ୍ଡ ଆଟେମ୍ପ୍ଟ ପାଇଁ ସେମାନଙ୍କର ଭ୍ୟାଲୁଏବୁଲ୍ ଲେସନ୍ କ'ଣ ଯେ ମୋତେ ସବୁରେ କନସେପ୍ଟ କ୍ଲିୟର ହେଇକି ଯିବାର ଥିଲା, ତ ଏଥର ମୁଁ ହେଇକି ଯିବି। ତ ସିମିଲାରଲି ଏଥର ବି ଆପଣମାନଙ୍କ ପାଇଁ ସେମିତି କିଛି ଲେସନ୍ ବାକି ଅଛି ଶିଖିବାର। କିଛି ଲୋକଙ୍କୁ କନଷ୍ଟିଟ୍ୟୁସନ୍ର ଯେଉଁ ବରୋଇଂ ଗୁଡ଼ା ବା ସୋର୍ସେସ୍ ଅଫ୍ କନଷ୍ଟିଟ୍ୟୁସନ୍ ସେଗୁଡ଼ା ମନେ ରଖିନଥିବେ, କିଛି ଲୋକ ଆର୍ଟିକଲ୍ ମନେ ରଖିନଥିବେ, ବୁଝିପାରିଲେ? ଫଣ୍ଡାମେଣ୍ଟାଲ୍ ରାଇଟ୍ ମନେ ରଖିନଥିବେ, ତ ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବେ ଏବେ ଏଥର ପ୍ରିପାରେସନ୍ରେ, ବୁଝିପାରୁଛନ୍ତି କି ନାହିଁ? ଯେତେ ଭଲ ଭାବରେ ଆପଣ ନିଜର ଭୁଲକୁ ଆଇଡେଣ୍ଟିଫାଏ କରିବେ, ତମ କମ୍ବ୍ୟାକ୍ ସେତେ ଭଲ ହେବ ପିଲେ। ଆଉ ଯେଉଁମାନଙ୍କୁ ଲାଗୁଛି ଯେ ମୋର କିଛି ଭୁଲ ନାହିଁ, ମୋର 0% ରଙ୍ଗ, ମୁଁ ସବୁ କଭର୍ କରିଥିଲି ବାକି ହେଲାନି, ଆପଣମାନଙ୍କ ପାଇଁ ଗୋଟେ message, just quit, just quit for OCS। ଆହୁରି ବହୁତ ସାରା ଏକ୍ଜାମ୍ ଅଛି, ଏଏସ୍ଓ ଆସୁଛି ପରା, ତା ପାଇଁ ପ୍ରିପେୟାର ହୁଅନ୍ତୁ। ଏଏସ୍ଓ ତ ଆପଣ ଆରାମସେ କ୍ଲିୟର କରିଦେବେ। ଆପଣଙ୍କର ଯେତିକି ନଲେଜ୍ ଅଛି, ଜିଏସ୍ ଯେତିକି ପଢ଼ିଛନ୍ତି, 100% ଦେଇଛନ୍ତି ମାନେ ତ ଜିଏସ୍ ତ ସବୁ ମନେ ଥିବ ନା, ବା ସବୁ କନସେପ୍ଟ ତ କ୍ଲିୟର ଥିବେ ନା, ତ ଆରାମସେ ଆପଣ ତ ଏଏସ୍ଓ କ୍ଲିୟର କରିବେ। ତା ପାଇଁ ପଢ଼ନ୍ତୁ, CGL ପାଇଁ ପଢ଼ନ୍ତୁ, RI ଅମିନ ପାଇଁ ପଢ଼ନ୍ତୁ, ଯେଉଁ ଏକ୍ଜାମ୍ ପାଇଁ ଆପଣଙ୍କୁ ଲାଗୁଛି ପଢ଼ନ୍ତୁ। ବାକି ଏଠି ଯଦି ଆପଣଙ୍କର ହେଇଯାଇଛି ତାହେଲେ ଛାଡ଼ି ଦିଅନ୍ତୁ ଆକୁ। ଓକେ, ଇଏ ଗଲା। ଆଉ ଯେଉଁମାନଙ୍କର ଭୁଲ ପାଉଛନ୍ତି ତ ଆପଣଙ୍କୁ ଆଉ ଗୋଟେ ଆଟେମ୍ପ୍ଟ ନିହାତି ଦେବା ଦରକାର, ବୁଝିଲେ? ନେକ୍ସଟ କଥା ଆମେ ଯଦି କହିବା, ଏବେକା ଟାଇମ୍ରେ ବିଗେଷ୍ଟ ମିଷ୍ଟେକ୍ କ'ଣ ପିଲେ ସବୁ ପିଲାମାନଙ୍କର ନା, ଏବେ ପିଲାମାନେ କ'ଣ କରିବେ ନା ତାଙ୍କର ପଢ଼ାଟାକୁ ପୁରା ବନ୍ଦ କରିଦିଅନ୍ତି। ସମସ୍ତଙ୍କ କଥା କହୁନି, କିଛି ପିଲାଙ୍କ କଥା କହୁଛି ଯେଉଁମାନେ ଆରଥର ପ୍ରିଲିମ୍ସ କ୍ଲିୟର କରିପାରିବେନି। କ'ଣ ପାଇଁ କରିବେନି ସେଇ କାରଣ ଗୁଡ଼ା ମୁଁ ଏଠି ମେନସନ୍ କରିଛି। ତ ଏବେ କିଛି ପିଲା ଦୁଃଖରେ କ'ଣ କରିବେ, ସେମାନେ ଦୁଃଖରେ ହିଁ ରହିଯିବେ କିଛି ମାସ, 2 ମାସ, ଯେ ମୋର ହେଲାନି, ଏତେ ପରିଶ୍ରମ କରିଥିଲି। ଏଟା ଗୋଟେ। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେବ ନା, ଏଟା ତ ହେଲାନି, ପ୍ଲାନ୍ ବି, ପ୍ଲାନ୍ ବି ପଛରେ ଧାଇଁବେ ଏଇନା ସମସ୍ତେ, କ'ଣ କରିବି, ବୁଝିପାରୁଛନ୍ତି କି ନାହିଁ? ତ ଆପଣଙ୍କୁ କ'ଣ କରିବାର ଅଛି, ଏ ଦୁଇଟା ଭିତରୁ କେଉଁଟା କରିବାର ନାହିଁ, ମୁଁ ଯେଉଁଟା କହିଲି, ଏବେ 15 ତାରିଖ ଯାଏଁ ନିଜର ଯେତିକି ସବୁ ଖାମିଆ ଗୁଡ଼ା ଥିଲା ତାକୁ ବାହାର କରନ୍ତୁ, କ'ଣ କ'ଣ ଆପଣ ଲେସନ୍ ଶିଖିଲେ, ଦେନ୍ 15 ତାରିଖ ପର ପାଖରୁ ପ୍ରିପାରେସନ୍ ପୁଣି ଷ୍ଟାର୍ଟ। ଓକେ, ତ 2ରୁ 3 ମାସ ପର୍ଯ୍ୟନ୍ତ ଆପଣ ଟୋଟାଲ୍ ବ୍ରେକ୍ ନେବାର ନାହିଁ, ପଢ଼ା ବନ୍ଦ କରିବେନି, କାହିଁକିନା କନସେପ୍ଟ ଭୁଲିଯିବେ। ଯଦି ଆପଣ ପଢ଼ାରୁ ଟଚ୍ ଛାଡ଼ୁଛନ୍ତି ଭୁଲିଯିବେ ପିଲେ। ଓକେ, ଫର୍ ଏକ୍ଜାମ୍ପଲ୍ ଯେଉଁମାନେ +2ରେ ଲାଷ୍ଟ ଟାଇମ୍ ଓଡ଼ିଆ ଲେଖିଥିଲେ ଆଉ ଲେଖିନାହାନ୍ତି ଆଜି ଯାଏଁ, ଟିକେ ଟ୍ରାଏ କରିବେ ଓଡ଼ିଆ ଲେଖିବା ପାଇଁ। ସ୍ପିଡ଼ ଆପଣଙ୍କର ସେଇ ସେମ୍ ଅଛି କି ଦେଖିବେ ଦଶମରେ ଯେମିତି ଥିଲା, କାହିଁକିନା ଆପଣଙ୍କର ସ୍ପିଡ଼ କମିବ କ'ଣ ପାଇଁ ନା ଟଚ୍ ଛାଡ଼ି ଯାଇଛି, ଆପଣ କନେକ୍ଟ ଆଉ ନାହାନ୍ତି ଓଡ଼ିଆ ଲେଖିବା ସହିତ। ସେମିତି ଯଦି ଆପଣ ଏବେ 2-3 ମାସ ଗ୍ୟାପ୍ ଦେଇଦେବେ, ପାଠ ସବୁ ଭୁଲିଯିବେ। ତ ସେଥିପାଇଁ ଟୋଟାଲ୍ ଗ୍ୟାପ୍ ଦେବେନି। ଆଉ ଏଇଟା ହିଁ ବଡ଼ ମିଷ୍ଟେକ୍, ଆପଣଙ୍କୁ ଆରଥର ଫେଲ୍ କରିବ ଯଦି ଆପଣ ବହୁତ ଦିନ ଗ୍ୟାପ୍ ନେଇଯାଉଛନ୍ତି।
ଓକେ, ଯେଉଁ ମୋମେଣ୍ଟମରେ ଆପଣ ପ୍ରିପାରେସନ୍ଟାକୁ ଚାଲି କରିଥିଲେ, ଯେଉଁ ସ୍ପିଡ଼ରେ ପଢ଼ୁଥିଲେ, ମେ ବି ଆପଣ 12ରୁ 16 ଘଣ୍ଟା ଡେଲି ପଢ଼ୁଥିବେ, ଏବେ ସେତେ ଘଣ୍ଟା ପଢ଼ିବା ଦରକାର ନାହିଁ। 5ରୁ 6 ଘଣ୍ଟା ପଢ଼ନ୍ତୁ, ଏନଫ୍। ତାପରେ ଧୀରେ ଧୀରେ ବଢ଼େଇବେ ଟାଇମ୍ଟାକୁ। ଓକେ, ତ ଜମା ବି ଆପଣମାନେ ଡିସକନେକ୍ଟ ହେବେନି ନିଜର ପ୍ରିପାରେସନ୍ ଠାରୁ, ନହେଲେ ଆରଥର ପ୍ରିଲିମ୍ସ 2026 ବି ଆପଣଙ୍କର କ୍ଲିୟର ହେଉନି, ମୁଁ କହିଦେଉଛି। ଓକେ, ନେକ୍ସଟ, ସବୁଦିନ ଟ୍ରାଏ କରିବେ। ଆପଣ ତ ବହୁତ ସାରା ପୋମୋଡୋରୋ ଟେକ୍ନିକ୍ ୟୁଜ୍ କରନ୍ତୁ କିମ୍ବା କିଛି ଆମର ଯେଉଁ ଷ୍ଟଡି ବାଲା ଆପ୍ ସବୁ ଆସିଛି, କେଉଁ ଦିନ କେତେ ଡେଡିକେଟଲି ଆପଣ କେତେ ଆୱାର ପଢ଼ିଛନ୍ତି, ସେଥିରେ ଟ୍ରାକ୍ କରନ୍ତୁ ନିଜର ପଢ଼ାକୁ। ଯେମିତି ଡେଲି 3ରୁ 5 ଘଣ୍ଟା ଆପଣ ପଢ଼ିବା ଦରକାର। କନସିଷ୍ଟେନ୍ସି ମେଣ୍ଟେନ୍ କରିକି ରଖନ୍ତୁ ପିଲେ, ବୁଝିପାରିଲେ ତ? ଏବେ ଯେଉଁ ବିଗେଷ୍ଟ ମିଷ୍ଟେକ୍ ଗୁଡ଼ା ଯେଉଁମାନେ କରନ୍ତି ଏଇ ଭଲନରେବୁଲ୍ ସିଚୁଏସନ୍ରେ ପିଲାମାନେ, ଆସ୍ପିରେଣ୍ଟ ମାନେ, ତ ଆପଣମାନେ ଯେମିତି କରିବେନି, ଯେଉଁମାନେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି ଆଣ୍ଡ କ୍ୱାଲିଫାଏ ହେବାକୁ ଚାହୁଁଛନ୍ତି ଆରଥରକା ପ୍ରିଲିମ୍ସ। ନେକ୍ସଟ କଥା ଯଦି ଆମେ କହିବା, ଏବେ 15 ତାରିଖ ହେଇଗଲା, ଭାବନ୍ତୁ 15 ତାରିଖ ହେଇଗଲା, ଏବେ 16 ତାରିଖ ଆସିଗଲା ଆପଣଙ୍କ ହାତରେ। ତ ଏବେ 16 ତାରିଖ ପାଖରୁ ଆପଣ ପଢ଼ାପଢ଼ି କେମିତି ରଖିବେ? ତ ଫାଷ୍ଟ ଏଠି ଆମେ ଫେଜ୍ ୱାଇଜ୍ ଡିଭାଇଜ୍ କରିଦେଇଛେ କ'ଣ କ'ଣ କରିବେ ଆପଣ। ଫାଷ୍ଟ ଆପଣ ନିଜର ଫାଉଣ୍ଡେସନକୁ ଆଉ ଥରେ ରିଭାଇଜ୍ କରନ୍ତୁ। ପଲିଟି ଜାଣିଛନ୍ତି, ଆଉ ଥରେ ସ୍ପିଡ଼ଲି ପଢ଼ି ଦିଅନ୍ତୁ। NCERT ପଢ଼ିବାର ଅଛି, ଯଦି ଚାହିଁବେ 2 ଘଣ୍ଟାରେ ଗୋଟେ ଗୋଟେ NCERT ବହି ସରିଯିବ। ଯଦି ଅଲରେଡ଼ି ଆପଣ ପଢ଼ି ସାରିଛନ୍ତି, ଆଉ ଥରେ ପଢ଼ନ୍ତୁ। ଷ୍ଟାଣ୍ଡାର୍ଡ଼ ବହି ବି ସେମିତି ପଢ଼ନ୍ତୁ, ନୋଟ୍ସ ଯାହା କରିଛନ୍ତି ତାକୁ ରିଭାଇଜ୍ କରନ୍ତୁ। ତ ବେସିକ୍ ଫଣ୍ଡାମେଣ୍ଟାଲ ରିଭିଜନ୍ ଆପଣ ଯେମିତି ଫାଷ୍ଟ ଆପଣ ଫେଜ୍ ୱାନ୍ରେ କମ୍ପ୍ଲିଟ୍ କରିଦେବେ। ତାପରେ କରେଣ୍ଟ ଆଫେୟାର ପିଲା ଖାଲି ପଢ଼ିଲେ ହେବନି, କରେଣ୍ଟ ଆଫେୟାରକୁ ଷ୍ଟାଟିକ୍ ସହିତ ଏଡ଼୍ କରିବା ଶିଖନ୍ତୁ, ଇଣ୍ଟିଗ୍ରେସନ୍ କରିବା ଶିଖନ୍ତୁ। ଇନକଲକେଟ୍ କେମିତି କରିବେ ଆପଣ ଷ୍ଟାଟିକ୍ ପାର୍ଟ ସହିତ କରେଣ୍ଟ ଆଫେୟାରକୁ, ସେଟା ଶିଖିବା ଦରକାର। ଖାଲି ଏମିତି ପେପର ପଢ଼ୁଛନ୍ତି, ସେମିତି ହେବନି। ତ ସେଥିପାଇଁ କରେଣ୍ଟ ଆଫେୟାର ଆପଣ ଯେତେବେଳେ ବି ପଢ଼ିବେ ପିଲେ, ତାକୁ ଷ୍ଟାଟିକ୍ ସହିତ, ଏଇଟା ମୁଁ କେଉଁ ଷ୍ଟାଟିକ୍ରେ ଲଗେଇ ପାରିବି, କେଉଁ ଷ୍ଟାଟିକ୍ କ୍ୱେଶ୍ଚନ୍ ପଚାରିଲେ ଏଇ କରେଣ୍ଟ ଆଫେୟାରଟା ସେ ସେଇଠି ଏଡ଼୍ କରିଦେବ ଗୋଟେ ଷ୍ଟେଟମେଣ୍ଟରେ। କାରଣ ଏଥର ଷ୍ଟେଟମେଣ୍ଟ ବେସ୍ଡ ବହୁତ ସାରା କ୍ୱେଶ୍ଚନ୍ ଥିଲା OPSCରେ। ତ ସେଥିପାଇଁ ଆପଣଙ୍କୁ କରେଣ୍ଟ ଆଫେୟାର ସେଇ ଲେବୁଲରେ ପ୍ରିପେୟାର ହେବାର ଅଛି। ଓକେ, ମୁଁ କହୁନି ବହୁତ ବଡ଼ ଲେବୁଲର କରେଣ୍ଟ ଆଫେୟାର ଆପଣ ସବୁ କିଛି ମନେ ରଖିବେ ନା। ଯଦି ଆପଣ ପ୍ରେସିଡେଣ୍ଟ ଉପରେ ପାଠ ପଢ଼ୁଛନ୍ତି, ତ ପ୍ରେସିଡେଣ୍ଟ ରିଲେଟେଡ଼ ଯେତିକି କରେଣ୍ଟ ଆଫେୟାର ଥିଲା, ମେନ୍ ମେନ୍ ଜିନିଷ ଗୁଡ଼ା ଯେମିତି ଆପଣ ନୋଟ୍ସରେ ସେଇଠି ଲେଖିଦେବେ। ଓକେ, ନେକ୍ସଟ, ଖାଲି ତ ଆପଣ ପ୍ରିଲିମ୍ସ ପାଇଁ ପଢ଼ୁନାହାନ୍ତି ପିଲେ, ଆପଣଙ୍କୁ ସର୍ଭିସ୍ ଦରକାର, ସିଭିଲ୍ ସର୍ଭେଣ୍ଟ ହେବାକୁ ଚାହୁଁଛନ୍ତି, ତ ମେରିଟ୍ ଲିଷ୍ଟରେ ନାଁ ଆସିବା ପାଇଁ ଆପଣଙ୍କୁ ମେନ୍ରେ ବହୁତ ଭଲ ସ୍କୋର କରିବାକୁ ପଡ଼ିବ। ଆଉ ମେନ୍ରେ ସ୍କୋର କରିବା ପାଇଁ ଆପଣଙ୍କୁ ଆନ୍ସର୍ ରାଇଟିଂ ଦରକାର। ତ ମଝିରେ ମଝିରେ ଆପଣ ଆନ୍ସର୍ ରାଇଟିଂ ବି କରୁଥାନ୍ତୁ। ଓକେ, ଜଷ୍ଟ ଇମାଜିନ୍ ଯେ ଆପଣ ଏଥର ମେନ୍ ଲେଖୁଛନ୍ତି, ତ ଆନ୍ସର୍ ରାଇଟିଂ ବି ସେମିତି କରିପାରିବେ ଆପଣ। କାରଣ ପ୍ରିଲିମ୍ସ ଟାଇମ୍ ଯେତେବେଳେ ଆସିବ, ସେତେବେଳେ 6 ମାସ ପୂର୍ବରୁ ଆପଣ ପ୍ରି ପାଇଁ ପଢ଼ିବେ, ଏବେ ତ ମେନ୍ ପାଇଁ ପଢ଼ିବା ଟାଇମ୍ ନା। ଆପଣ ସେମିତି ବି କରିପାରିବେ। ବାକି ଯେଉଁମାନେ ଫଣ୍ଡାମେଣ୍ଟାଲ କ୍ଲିୟର ନାହାନ୍ତି, ଲାଗୁଛି ଆଉ ଟିକେ ଫାଉଣ୍ଡେସନ୍ ଆପଣ କ୍ଲିୟର କରିବେ, ତ ସେମାନେ ଫାଉଣ୍ଡେସନ୍ରୁ ଆରମ୍ଭ କରନ୍ତୁ। ଓକେ, ନେକ୍ସଟ, ଯାହା ବି ପଢ଼ିବେ, ଯେଉଁଦିନ ଫଣ୍ଡାମେଣ୍ଟାଲ କ୍ଲିୟର ହେଉଛନ୍ତି, ଷ୍ଟାଣ୍ଡାର୍ଡ଼ ବୁକ୍ ପଢ଼ୁଛନ୍ତି, ତ ତା'ର MCQ practice କରିବାକୁ ଯେମିତି ଭୁଲିବେନି। ଆଉ ଆନାଲିସିସ୍ କରିବେ ସବୁଠୁ। MCQ ତ ଏକ୍ଜାମ୍ ଦେବେ ତ ଦେବେ, ମକ୍ ଟେଷ୍ଟ ଦେବେ, ତା ସହିତ ଆନାଲିସିସ୍ କରିବେ ଯେ ଚାରିଟା ଅପସନ୍ରୁ ଏଇ ଅପସନ୍ଟା କ'ଣ ପାଇଁ ଠିକ୍ ହେଉଛି, ଆର ତିନିଟା କ'ଣ ପାଇଁ ଭୁଲ ହେଉଛି, ଆର ତିନିଟା ଅପସନ୍ରୁ ଆଉ କିଛି କ୍ୱେଶ୍ଚନ୍ ଆସିପାରିବ କି। ଏମିତି ଭାବରେ ଆପଣଙ୍କୁ କ୍ରିଟିକାଲ୍ ଆନାଲିସିସ୍ କରିବାର ଅଛି। ଆଉ ଆପଣଙ୍କ ପାଇଁ ଏନଫ୍ ଟାଇମ୍ ଅଛି, କାରଣ ଆର ବର୍ଷ ଜୁନ୍ରେ ମେ ବି ଏକ୍ଜାମ୍ ହେବ, ତ ପାଖାପାଖି ବର୍ଷେ କି 11 ମାସ ଟାଇମ୍ ଆପଣଙ୍କ ପାଖରେ ଅଛି ଅଲରେଡ଼ି। ତ 11 ମାସରେ ଏଇଭଳି ଭାବରେ ଆପଣଙ୍କୁ ପଢ଼ିବାର ଅଛି। ଓକେ, ଆଉ ସବୁଠୁ ବଡ଼ କଥା କ'ଣ ନା ରିଭିଜନ୍ ଷ୍ଟ୍ରାଟେଜି। ପିଲାମାନେ ଯେଉଁମାନଙ୍କର ହେଇନି, ନିହାତି 90% ପିଲା ଫିଲ୍ କରିଥିବେ ଯେ ରିଭିଜନ୍ ମୋତେ ଆଉ ଟିକେ କରିଦେଇଥିଲେ ମେ ବି ହେଇଯାଇଥାନ୍ତା। ଯେଉଁମାନଙ୍କୁ ଲାଗୁନି, ସେମାନେ ତ କ୍ୱିଟ୍ କରିଦେଲେ। ଆମର ଭିଡ଼ିଓର କେତେ 10 ମିନିଟ୍ ପାଖରେ ସେମାନେ କ୍ୱିଟ୍ କରିକି ପଳେଇଛନ୍ତି। ବାକି ଯେଉଁମାନେ ଆପଣମାନେ ଅଛନ୍ତି, 90% ପିଲା ଯେଉଁମାନେ ଆଉ ଥରେ ଆଟେମ୍ପ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ତ ନିହାତି ଲାଗିଥିବ ଯେ ମୁଁ ଆଉ ଟିକେ ପଢ଼ି ଦେଇଥିଲେ ହେଇଥାନ୍ତା। ଯଦି ଏଇ କ୍ୱେଶ୍ଚନ୍ ମନକୁ ଆସୁଛି ପିଲା, ତାହେଲେ ରିଭିଜନ୍ ଷ୍ଟ୍ରାଟେଜି ଉପରେ ଆପଣଙ୍କୁ କାମ କରିବାର ଅଛି। କିଭଳି ଭାବରେ ରିଭିଜନ୍ କରିବେ? ଯଦି ରିଭିଜନ୍ର ଷ୍ଟ୍ରାଟେଜି ପାଇଁ ଆପଣ ଗୋଟେ ଡେଡିକେଟେଡ଼ କ୍ଲାସ୍ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜଣାଇବେ। ମୁଁ ସେଠି ସାଇଣ୍ଟିଫିକ୍ ମେଥଡ଼ରେ ଆପଣ କିଭଳି ଭାବରେ ରିଭିଜନ୍ କରିବା ଦରକାର ଏବଂ କିଭଳି ଭାବରେ ଆପଣ ମନେ ରହିବ ସବୁକିଛି, ସେସବୁ ଆମେ ଗୋଟେ ଡିଟେଲ୍ ଭିଡ଼ିଓରେ ଡିସ୍କସ୍ କରିଦେବା। ଓକେ, ଯେଉଁମାନଙ୍କର ଦରକାର କମେଣ୍ଟରେ ଜଣାଇବେ। ତ ପିଲା, ରିଭିଜନ୍ ଷ୍ଟ୍ରାଟେଜି ଉପରେ ଆପଣଙ୍କୁ କାମ କରିବାର ଅଛି। ଓକେ, ରୋଡ଼ ମ୍ୟାପ୍ ଆପଣ ପାଇଗଲେ କିଭଳି ଭାବରେ ଏଥର ପ୍ରିପାରେସନ୍ କରିବେ। ନେକ୍ସଟ କଥା, ଫାଇନାଲ୍ ଆପଣମାନଙ୍କ ପାଇଁ ଗୋଟେ ହିଁ ମୋର ମେସେଜ୍, ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି, ଯେ ପ୍ଲିଜ୍ don't ଡିସାପିୟର ଏଠି କୁହାହେଇଛି। ବାକି ମୁଁ କହିବି 2-3 ଦିନ ପାଇଁ ଡିସାପିୟର ହୁଅନ୍ତୁ, ପରମାନେଣ୍ଟ 2-3 ମାସ ପାଇଁ ଡିସାପିୟର ଜମା ବି ହେବେନି। ଓକେ, କଣ୍ଟାକ୍ଟରେ ରୁହନ୍ତୁ, ପଢ଼ା ସହିତ ଟଚ୍ରେ ରୁହନ୍ତୁ। ବହି ଉପରେ ଯେମିତି ଧୂଳି ଲାଗିବନି, କାହିଁକିନା ବହୁତ ସମୟ ଯଦି ଆପଣ ଛୁଇଁ ନାହାନ୍ତି ଆପଣଙ୍କ ନୋଟ୍ସ ବହିକୁ, ତାହେଲେ ତାପରେ ଧୀରେ ଧୀରେ ଗୋଟେ ମାନେ ଡଷ୍ଟର ଲେୟାର ବସିଯାଏ।
ଯଦି ସେ ଡଷ୍ଟର ଲେୟାର ବସୁଛି ପିଲାମାନେ, ତାହେଲେ ଆପଣଙ୍କର ନେକ୍ସଟ ପ୍ରିଲିମ୍ସର ରେଜଲ୍ଟରେ ବି ଲେୟାର ବସିଗଲା ଡଷ୍ଟରେ ଭାବନ୍ତୁ। ଓକେ, ତ ସେଥିପାଇଁ ବହିମାନଙ୍କୁ ଅନଟଚ୍ଡ ଛାଡ଼ିବେନି। ନିହାତି ପଢ଼ିତେ ଇଚ୍ଛା ନାହିଁ, ବହିଟାକୁ ଖୋଲିକି ସିଲାବସ୍ ଆଟଲିଷ୍ଟ ଦେଖନ୍ତୁ, ଟପିକ୍ର ହେଡ଼ିଙ୍ଗ ଗୁଡ଼ାକୁ ନହେଲେ ପଢ଼ି ଦିଅନ୍ତୁ, MCQ ଟିକେ ଦେଖିଦିଅନ୍ତୁ। ଓକେ, ନେକ୍ସଟ ଆଉ ଏଇ କଥା ତ ଆମକୁ କୁହାଯାଇଛି ଯେ don't decide your future based on one result. ଏଇଟା ତ ମୁଁ କହିଛି, ଯେଉଁମାନେ ବୁଝିଗଲେ ବୁଝିଗଲେ, ଆଉ ଯେଉଁମାନେ କ୍ୱିଟ୍ କରତେ ଚାହୁଁଛନ୍ତି କ୍ୱିଟ୍ କରିଦେବେ। ଓକେ, ନେକ୍ସଟ, ଆପଣ ଯେଉଁ ସକ୍ସେସ୍ ଚାହୁଁଛନ୍ତି ସେଇଟା ଆଉ ଗୋଟେ ଆଟେମ୍ପ୍ଟ ଦରକାର ତା ପାଇଁ। ମାନେ ଏମିତି ବୁଝନ୍ତୁ, ଗଡ଼୍ସ ପ୍ଲାନ୍ ଉପରେ ଆପଣ ବିଶ୍ୱାସ କରନ୍ତି କି ନାହିଁ? ଭଗବାନଙ୍କ ପ୍ଲାନ୍ ଉପରେ ମେ ବି ଭଗବାନ ଚାହୁଁଛନ୍ତି ଆପଣ ର୍ୟାଙ୍କ ଟପ୍ 10 ଭିତରେ ଆସନ୍ତୁ। ତ କିଛି ଆସ୍ପିରାଣ୍ଟ ତ ଏମିତି ଥିବେ ଯେଉଁମାନଙ୍କର ପ୍ରିପାରେସନ୍ ଏତେ ବି ଭଲ ହେଇନଥିଲା, ସେମାନେ ମେନ୍ ଲେଖିଥିଲେ, ମେନ୍ରେ କ୍ୱାଲିଫାଇ ମେ ବି ହେଇପାରିନଥାନ୍ତେ କିମ୍ବା ଟପ୍ 10 ର୍ୟାଙ୍କ ପରେ ପ୍ରିପେୟାର ହେଇନାହାନ୍ତି। ତ ସେଇମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ ଗୋଟେ ଭାବନ୍ତୁ। ଆଉ ଗୋଟେ ଆଟେମ୍ପ୍ଟ ଆପଣଙ୍କୁ ଦିଆଗଲା, ତ ଆପଣ ନିଜର ଅପସନାଲ୍ ଜିଏସ୍କୁ ସେ ଲେବୁଲକୁ ନେଇଯାଆନ୍ତୁ ଯେମିତି ଆପଣ ଟପ୍ 10, ଟପ୍ 50, ଟପ୍ 100 ଭିତରେ ଆସିପାରିବେ। ଓକେ, ଆଣ୍ଡ ଯେଉଁଦିନ ସେ ସକ୍ସେସ୍ ଆପଣଙ୍କୁ ମାନେ ମିଳିଯିବ ପିଲାମାନେ, ତ ସେଦିନ ଆପଣଙ୍କର ଯେ ସକ୍ସେସ୍ର ଜର୍ଣ୍ଣିର ଯେତେବେଳେ ଗୋଟେ ବୁକ୍ ଲେଖାଯିବ, ତାର ଗୋଟେ ନୂଆ ଚାପ୍ଟର ଏଡ଼୍ ହେଇଗଲା ଯେ ସେଦିନ ମୁଁ ପ୍ରିଲିମ୍ସରେ କ୍ୱାଲିଫାଏ ହେଇପାରିଲିନି, ସେଥିପାଇଁ ଆଜି ମୋର ଟପ୍ 10 ଭିତରେ ଆସିଛି। ନହେଲେ ଯଦି ସେଥର ପ୍ରି କ୍ୱାଲିଫାଏ କରିକି ମେନ୍ ହେଇଯାଇଥାନ୍ତା, ତାହେଲେ ମୁଁ ମେ ବି ମୋ ର୍ୟାଙ୍କ 100 ଉପରେ ଥାନ୍ତା, ସର୍ଭିସରେ ମୁଁ ଚାଲି ଯାଇଥାନ୍ତି, ସର୍ଭିସର ୱାର୍କ ଲୋଡ଼ରେ ଏତେ ଆଉ ପ୍ରିପେୟାର ଠିକ୍ସେ କରିପାରିନଥାନ୍ତି, ସେଇ ସର୍ଭିସରେ ଜୀବନ ସାରା ପାଇଁ ରହିଯାଇଥାନ୍ତି। ତ ଆପଣ ଆକୁ ପଜିଟିଭ୍ ୱେରେ ନିଅନ୍ତୁ। ଏଇଟା ତ ଗୋଟେ ସିଭିଲ୍ ସର୍ଭେଣ୍ଟର ମାନେ ଭଲ ଗୁଣ ନା, ସେ ସବୁ ଜିନିଷର ତା ପଜିଟିଭ୍ ଭାଇବ୍ଟାକୁ ଟାଣି ନିଏ, ପଜିଟିଭ୍ ଆଙ୍ଗେଲଟାକୁ ମାର୍କ କରେ। ତ ଆପଣ ମାର୍କ କରନ୍ତୁ, ଏଇଟା ଯେତେବେଳେ ଯେ ହେଇନି, ଆପଣଙ୍କ ର୍ୟାଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ ହେଇନି, ଆରଥରକୁ ଆପଣ ବହୁତ ଭଲ ର୍ୟାଙ୍କ ପାଇବେ, ସେଥିପାଇଁ ଆପଣଙ୍କର ହେଇନି। ଆଉ ଏଇ ବିଶ୍ୱାସ ରଖିକି ଯେଉଁମାନେ ପ୍ରିପେୟାର ହେବେ ଏଇଥର, ଏଇ ବର୍ଷ ସାରା ଭଲସେ ପ୍ରିପେୟାର ହେବେ, ଦେଖିବେ ପିଲେ, ନିହାତି ଆପଣଙ୍କୁ ହିଁ ସକ୍ସେସ୍ ମିଳିବ, ଆଉ କାହାକୁ ନୁହଁ। ଓକେ, ତ ଏଇ ସବୁ ପଏଣ୍ଟ ଗୁଡ଼ା ଥିଲା ଗୋଟେ ମନ ଖୋଲା କଥା ଆପଣମାନଙ୍କ ପାଇଁ। ନେକ୍ସଟ, ଆଉ ଯାହାର ପିଲାମାନଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ କମେଣ୍ଟରେ ଜଣାନ୍ତୁ କିମ୍ବା ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ସେଠି ପର୍ସନାଲି ମୋତେ ମେସେଜ୍ କରନ୍ତୁ। ଯାହା ଯାହା ବି ପ୍ରୋବ୍ଲେମ୍ ହେଉଛି, ପର୍ସନାଲ୍ ମେଣ୍ଟରସିପ୍ ଆପଣଙ୍କୁ ସେଇଠି ହିଁ ମିଳିଯିବ। ଜିମେଲ୍ ID ବି ଅଛି, ସେଠି ଆପଣ ଯାଇକି ମେସେଜ୍ କରନ୍ତୁ, ମେଲ୍ କରନ୍ତୁ। ସବୁ ଜାଗାରେ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ମୋତେ ଜଣାନ୍ତୁ, ଆପଣଙ୍କୁ ତା'ର ସଲ୍ୟୁସନ୍ ଦିଆଯିବ, କିଭଳି ଭାବରେ ଆପଣ ପ୍ରିପେୟାର ହେବେ। ଓକେ, ତ 1 to 1 personal mentorship ବୋଲି ଭାବି ଦିଅନ୍ତୁ ଏଟାକୁ। ଆଣ୍ଡ ଆନ୍ସର୍ ରାଇଟିଂ କଥା ଯଦି କହିବା, ତ ଆପଣ ତ ଜାଣିଥିବେ, ଆମର ପ୍ଲେଲିଷ୍ଟ ଗୋଟେ ଅଛି 90 ଡେ ଆନ୍ସର୍ ରାଇଟିଂ ପ୍ରୋଗ୍ରାମ୍। ସେଠି ଯାଇକି ବେସିକ୍ରୁ ଆନ୍ସର୍ ରାଇଟିଂ ଶିଖନ୍ତୁ। ବେସିକ୍ରୁ ଆଡ଼ଭାନ୍ସ ଲେବୁଲ୍ ଆନ୍ସର୍ ରାଇଟିଂ ସେଠି କୁହାହେଇଛି, କେମିତି ଆପଣ ଭଲ ଆନ୍ସର୍ ଲେଖିକି ଭଲ ମାର୍କ ମେନ୍ରେ ପାଇବେ, ସେଠି ଯାଇକି ସେଗୁଡ଼ା ଦେଖନ୍ତୁ। ଓକେ, ଆଣ୍ଡ ସବୁଠୁ ବଡ଼ କଥା, ଜମା ବି 2-3 ମାସ ପାଇଁ ଡିସାପିୟର ହେବେନି, ବାସ୍ ଅଳ୍ପ ଦିନ ପାଇଁ ଡିସାପିୟର ହୁଅନ୍ତୁ ଆଣ୍ଡ ନିଜର ପ୍ରିପାରେସନ୍କୁ ପୁଣି ଥରେ ଷ୍ଟାର୍ଟ କରନ୍ତୁ। କାହିଁକିନା ଯେଉଁମାନେ ଜୀବନରେ କ୍ୱିଟ୍ କରିବା ଶିଖିନାହାନ୍ତି, ସେଇମାନେ ହିଁ ଜୀବନରେ ସକ୍ସେସ୍ ପାଆନ୍ତି। ଓକେ, ଆଉ ଯେଉଁମାନେ ଛୋଟ ଛୋଟ ଫେଲୁଅର୍ରେ କ୍ୱିଟ୍ କରିଦିଅନ୍ତି, ସେମାନଙ୍କୁ କେବେ ପିଲେ ସକ୍ସେସ୍ ମିଳେନି, ଆଉ ଯଦି ବି ମିଳିବ, ଛୋଟିଆ ସକ୍ସେସ୍ ମିଳିବ। ବୁଝିପାରୁଛନ୍ତି କି ନାହିଁ? ଆପଣଙ୍କୁ ବର୍ଷେ ଟାଇମ୍ ଯଦି ମିଳିଛି, ତାମାନେ ଆପଣଙ୍କୁ ଏଇ ବର୍ଷ ଭଲ ଭାବରେ ରିଭିଜନ୍ କରିବାର ଅଛି। ଯଦି ଆପଣ ଭଲ ଭାବରେ ରିଭିଜନ୍ କରୁଛନ୍ତି ପିଲେ, ତାହେଲେ ମେନ୍ସରେ ଆପଣ ବହୁତ ଭଲ ମାର୍କ ରଖିବେ, ତା ସହିତ ପ୍ରିଲିମ୍ସ ବି କ୍ୱାଲିଫାଇ କରିବେ, ଇଣ୍ଟରଭ୍ୟୁରେ ଭଲସେ ଦେବେ ଆଣ୍ଡ ଲାଷ୍ଟରେ ଆପଣ ନିଜର ଗୋଲ୍ ସିଲେକ୍ସନ୍ ପାଇଯିବେ, ଗୋଟେ ସିଭିଲ୍ ସର୍ଭେଣ୍ଟ ଆପଣ ହେଇଯିବେ। ଓକେ, ତ ଯଦି ଆଜିର କ୍ଲାସ୍ଟି ଆପଣମାନଙ୍କୁ ବା ଆଜିର ଏଇ ମନ ଖୋଲା କଥାଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରିଦେବେ। ଯେଉଁ ଫ୍ରେଣ୍ଡମାନେ ସ୍ପେସିଆଲି ବେଶୀ ଡିପ୍ରେସ୍ ହେଇକି ଅଛନ୍ତି, ସେଇମାନଙ୍କୁ ଏ କଥାଟା ପହଞ୍ଚାନ୍ତୁ, ଏଇ ଭିଡ଼ିଓର ଲିଙ୍କ୍ ସେମାନଙ୍କୁ ଦିଅନ୍ତୁ, କାହିଁକିନା ଜରୁରୀ ଏଟା ସମସ୍ତଙ୍କ ପାଇଁ। କାରଣ ପିଲାମାନେ ବହୁତ ହିଁ ଭାଙ୍ଗି ପଡ଼ୁଛନ୍ତି ପ୍ରିଲିମ୍ସର ରେଜଲ୍ଟ ବାହାରିଲା ପରେ। ତ ଆପଣ ନିଜର ଫ୍ରେଣ୍ଡସ୍କୁ ହିଁ ହେଲ୍ପ କରିବେ, ଆଉ କେହି ହେଲ୍ପ କରତେ ଆସିବେନି। ବୁଝିପାରୁଛନ୍ତି କି ନାହିଁ? ତ ଏତିକି ଥିଲା ଆପଣମାନଙ୍କର ପାଇଁ ଆଜିର କଥା। So wish you all the best. ବାସ୍ ଆପଣଙ୍କ ଭ୍ୟାକେସନ୍ ଏନ୍ଜୟ କରନ୍ତୁ 15 ତାରିଖ ଯାଏଁ। ତାପରେ ପୁଣି ଆମେ ଆଉ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆଣିବା ଯେ ଆପଣ ଡିଟେଲରେ କେମିତି କ'ଣ ପ୍ରିପାରେସନ୍ ଆରମ୍ଭ କରିବେ।